ନମସ୍କାର ଫ୍ରେଣ୍ଡସ୍, ଆଜିର ଏଇ ନୂଆ ରେସିପିଟିକୁ ଆପଣମାନଙ୍କୁ ସ୍ୱାଗତ। ଘରେ ଯଦି ପନିପରିବା ନାହିଁ, ତାହେଲେ ବିନା ଟେନସନ୍ରେ ଆପଣ ଏଇ ରେସିପିଟି ବନେଇ ପାରିବେ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା ମସୁରି ଡାଲିର ପକୁଡ଼ି ତରକାରୀ। ମସୁରି ଡାଲିର ପକୁଡ଼ି ତରକାରୀ ପାଇଁ ମୁଁ ନେଇଯାଇଛି ହାଫ୍ କପ୍ ମସୁରି ଡାଲି, ଯେଉଁଟାକୁ ମୁଁ ଧୋଇ ଧୋଇ ଭଲ ଭାବରେ ସଫା କରି ନେଇକରି 2ରୁ 3 ଘଣ୍ଟା ସୋକ୍ ହେବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏପଟେ ଗୋଟେ ପ୍ୟାନ୍ ବସାଇ ନେଲି। ସେଥିରେ ଗୋଟେ ଚାମଚ ତେଲ ନେଇଗଲି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏଭଳି 4 ପିସ୍ ଭାବରେ କାଟି ନେଇଛି। ତାକୁ ସେଇ ତେଲରେ ପକାଇଦେଲି ଆଉ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକରି ତାକୁ ଭାଜିବା ପାଇଁ ଏପଟେ ଛାଡ଼ିନେଲି। ତାପରେ ଏପଟେ ଆସନ୍ତୁ ପ୍ରସ୍ତୁତ କରିବା ଆମର ମସଲା ମସୁରି ଡାଲିର ତରକାରୀ ପାଇଁ। ମସଲାରେ ମୁଁ ନେଇଯାଇଛି ଗୋଟେ ଟମାଟୋ, ହାଫ୍ ଚାମଚ ଜିରା, ଦୁଇଟି ଛୋଟ ଛୋଟ ଖଣ୍ଡ ଡାଲଚିନି, ଗୋଟେ ପିଆଜ, ରସୁଣ 6ରୁ 7 କୋଲା, ଅଦା ଛୋଟ ଖଣ୍ଡେ, ତାପରେ କଞ୍ଚା ଲଙ୍କା ଗୋଟେ ବି ନେଇଛି। ଆକୁ ଗୋଟେ ଫାଇନ୍ ପେଷ୍ଟ କରିଦେବା। ତାପରେ ସେପଟେ ଅଲଗା କରି ରଖିଦେବା ମସଲାକୁ। ସେଇ ଜାର୍ରେ ମସୁରି ଡାଲିକୁ ଭଲ ଭାବରେ ଛାଣି ଛୁଣିକିରି ପୂରେଇଦେବା। 1 ଇଞ୍ଚର ଅଦା, କିଛି ଧନିଆ ଡେମ୍ଫ, ଦୁଇଟି କଞ୍ଚା ଲଙ୍କା ଦେଇକି ତାର ଗୋଟେ ଦରଦରା ପେଷ୍ଟ ଆପଣ ତିଆରି କରିବେ। ମସୁରି ଡାଲିର ଦରଦରା ପେଷ୍ଟ ତିଆରି କରିବା ଭିତରେ ଏପଟେ ଦେଖନ୍ତୁ, ଆମର ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଗୋଟେ ଅଲଗା ପାତ୍ରକୁ ବାହାର କରି ନେଇଯିବା। ଆଉ ସେଇ ତେଲରେ ଆଉ ଟିକେ ଅଳ୍ପ ତେଲ ପକାଇକିରି ଜିରା ଫୁଟେଇ, ହାଫ୍ ଚାମଚ ଜିରା ଫୁଟେଇ ନେଇଛି। ଆଉ ଆମର ଯେଉଁ ମସଲାର ପେଷ୍ଟଟି ଥିଲା, ତାକୁ ତା ଦେହରେ ଆଡ଼୍ କରିନେଇଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିକିରି ତାପରେ ଏପଟେ ଆମର ପ୍ରସ୍ତୁତ ହେଇଗଲା ମସୁରି ଡାଲିର ପେଷ୍ଟ। ମସୁରି ଡାଲିର ପେଷ୍ଟକୁ ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରା ପେଷ୍ଟ କରିବେ। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ନେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏପଟେ ବି ଆମର ମସଲା କଷା ପ୍ରସ୍ତୁତ ହେଉଛି। ହଁ ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗୁଥିବ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣ ଏଇ ରେସିପିଟିକୁ ଘରେ ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଭଳିଆ ଛୋଟ ଛୋଟ ବଡ଼ି ସାଇଜ୍ର ସେପ୍ ଦେଇକରି ଆମେ ସେଇ ମସୁରି ଡାଲିର ପେଷ୍ଟଟିକୁ ଛାଣିବା। ଆଉ ଏପଟେ ଦେଖନ୍ତୁ, ଆମର ମସଲା କଷା ଅଧା ଅଧି ହେଇ ଆସିଲାଣି। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ବି ମୁଁ ପକାଇ ଦେଇଛି। ଆଉ ହାଫ୍ ଚାମଚ କରି ପାଉଡ଼ର ନେଇଛି। ଆପଣ ଯଦି କରି ପାଉଡ଼ର ଦେବାକୁ ଚାହିଁବେ, ଦେଇପାରିବେ, ନହେଲେ ଏଇଟା ଅପସନାଲ୍। ମୋର ରେସିପିରେ ସାଧାରଣତଃ ମୁଁ ବହୁତ କମ୍ ତେଲ ଆଉ ବହୁତ କମ୍ ମସଲା ବି ୟୁଜ୍ କରିଥାଏ। ଆଉ ଏଇଠି ଚେଷ୍ଟା କରିଥାଏ ସାଧାରଣତଃ ଆମର ଘରେ ଥିବା ମସଲା ମସଲିରେ ତରକାରୀ ପ୍ରସ୍ତୁତ କରିବା ପାଇଁ। ମସଲାଟିକୁ ଆମେ ଏପଟେ ଦେଖନ୍ତୁ, ତେଲ ଛାଡ଼ିବା ପର୍ଯ୍ୟନ୍ତ ଛାଡ଼ିଦେବା। ସବୁବେଳେ ମସଲା ଆପଣ କଷିଲା ବେଳେ ଧ୍ୟାନ ରଖିବେ, ଯେମିତି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ କଷିବେ। ହାଇ ଫ୍ଲେମ୍ କରିଦେଲେ ମସଲା ପୋଡ଼ିଯିବ ଆଉ ଭଲରେ କଷି ବି ହେବନି। ଦେଖନ୍ତୁ, ଏପଟେ ଆମର ମସୁର ଡାଲିର ପକୁଡ଼ିଟା ଅଧା ଅଧି ହେଇ ଆସିଲାଣି। ତାକୁ ଓଲଟ ପାଲଟ କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲେ ପକୁଡ଼ି ଗୁଡ଼ିକ ଛାଣିକି ଆମେ ବାହାର କରିନେବା। ମସଲା ବି ଆମର ଦେଖନ୍ତୁ, ପୁରା 90% ପାଖାପାଖି ହେଇଗଲାଣି। ଆଉ ଏଇ ସମୟରେ ଆମେ ଆଳୁକୁ ପକାଇଦେବା। ଆଳୁକୁ ପକାଇକି ତାକୁ ବି ଗୋଟେ ମିନିଟ୍ ପାଇଁ ଆମେ କଷିବା ପାଇଁ ଛାଡ଼ିଦେବା। ସେଇ ଭିତରେ ମସଲାରୁ ବି ତେଲ ଛାଡ଼ିଯିବ। ମସଲାରୁ ତେଲ ଛାଡ଼ିଲା ମାନେ ଆପଣ ଜାଣିବେ ଯେ ମସଲା ଆମର ହେଇଗଲାଣି। ଏପଟେ ଆମର ପକୁଡ଼ି ଗୁଡ଼ିକ ବି ଭଲ ଭାବରେ ମାନେ ହେଇଗଲାଣି। ଆମେ ତାକୁ ଅଲଗା ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଆମର ମସଲା ବି କଷି ହେଇଗଲାଣି। ଆଉ ମସଲା କଷି ହେଇଗଲା ପରେ ଆପଣ ତା ଦେହରେ ପାଣି ଦେଇଦେବେ। ପାଣି ଦେଲା ପରେ ତାକୁ ବି ଟିକେ ଭଲ ଭାବରେ, ଅଳ୍ପ ପାଣି ଦେବେ, ଭଲ ଭାବରେ ଗୋଳେଇ ଗୋଳେଇକିରି ପୁଣି ଗୋଟେ ମିନିଟ୍ ପାଇଁ କଭର୍ କରିକିରି ଆପଣ ତାକୁ ଛାଡ଼ିଦେବେ। ତାପରେ ଗୋଟେ ମିନିଟ୍ ପରେ କଭର୍ ବାହାର କରିନେବେ। କଭର୍ ବାହାର କରିସାରିଲା ପରେ ତାପରେ ଆଉ ଗୋଟେ ବାଉଲରେ ମୁଁ ଅଧା ବାଉଲ ଉଷୁମ ପାଣି ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିଦେବା। ଆପଣ ସାଧାରଣତଃ ମସଲା କଷିଲା ବେଳେ କିମ୍ବା ତରକାରୀରେ ଯଦି ପଛରେ ପାଣି ଆଡ଼୍ କରୁଛନ୍ତି, ତାହେଲେ ଉଷୁମ ପାଣି କିମ୍ବା ଗରମ ଫୁଟା ପାଣି ଆପଣ ୟୁଜ୍ କରିବେ। ମସଲା କଷା ବେଳେ ବି ସାଧାରଣତଃ ଆମେ ଉଷୁମ ପାଣି ଦେଇଦେବା, ଟିକେ ନଖ ଉଷୁମ ପାଣି ଦେଇଦେବା। ତାପରେ ଉଷୁମ ପାଣି ଦେଇକରି ଦେଖନ୍ତୁ, ପାଣି ଟିକେ ଅଧିକ ଦେବେ, କାରଣ ପକୁଡ଼ି ଗୁଡ଼ିକ ପାଣି ବହୁତ ଆବଜର୍ଭ କରି ନେଇଯାଇଥାଏ। ତେଣୁ ପତଳା ପତଳା କରିକି ପାଣି ଦେବେ। ତାକୁ ବି 2 ମିନିଟ୍, 2ରୁ 3 ମିନିଟ୍ ଆପଣ କଭର୍ କରିନେବେ। ଦେଖିବେ, 2ରୁ 3 ମିନିଟ୍ ପରେ ଦେଖିବେ ଆଳୁ ଆମର ସିଝି ଆସିଥିବ। ଆଳୁ ସିଝିଗଲା ପରେ ଆମେ ଛାଣିକି ରଖିଥିବା ପକୁଡ଼ି ଗୁଡ଼ିକ ସବୁ ତା ଦେହରେ ଆଡ଼୍ କରିନେବା। ପକୁଡ଼ି ସବୁ ଆଡ଼୍ କଲା ପରେ ତାକୁ ବି ପୁଣି ଗୋଟେ ମିନିଟ୍ ପାଇଁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରିନେବା। ଗୋଟେ ମିନିଟ୍ କଭର୍ ହେଲା ପରେ ତାପରେ ପୁଣି କଭର୍ ବାହାର କରିକିରି ଦେଖିବା, ଆମର ଝୋଳଟି ପୁରା ଥିକ୍ ହେଇ ଆସିଥିବ। ଆଉ ସେଇଥିରେ ମୁଁ ଟିକେ ଛେଚା ଗରମ ମସଲା ନେଇଛି, ଗୋଟେ ଛୋଟ ଖଣ୍ଡେ ଡାଲଚିନି, ଗୁଜୁରାତି ଗୋଟେ ଆଉ ଦୁଇ ତିନିଟା ଗୋଲମରିଚ।
ତାକୁ ଛେଚିକିରି ମୁଁ ଆଡ଼୍ କରିନେଲି। ଆଉ ଝୋଳଟି ବି ଆମର ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ଝୋଳ ଯେତେ ସମୟ ରହିବ, ସେ ସେତେ ପାଣି ଆବଜର୍ଭ କରିବ ଆଉ ଧୀରେ ଧୀରେ ଥିକ୍ ହେଇଯିବ। ଏଇ ପତଳା ଝୋଳ ପାଇଁ ଟେନସନ୍ ନେବେନି। ତାପରେ ଗ୍ୟାସ୍କୁ ବନ୍ଦ କରିନେଲି ଆଉ କାଟିକି ରଖିଥିବା ଧଣିଆ ପତ୍ରକୁ ବି ଆଡ଼୍ କରିଦେଲି। ଏଇଭଳି ପ୍ରୋସେସ୍ରେ ଆପଣ ବନାନ୍ତୁ ଆଉ ତରକାରୀଟି କେମିତି ବନିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଅନ୍ତୁ। ଆଉ ଥଣ୍ଡା ହେଲେ ତରକାରୀଟି ପୁଣି ବସିଯିବ ପୁରା। ପିଲାମାନେ ବିନା କମ୍ପ୍ଲେନରେ ଏହାକୁ ଖୁସି ଖୁସି ଖାଇନେବେ। ରହିଲି, ଧନ୍ୟବାଦ।